ଦର୍ଶକ ବନ୍ଧୁ, ଏବେ ଯେଉଁ ଘଟଣାକୁ ନେଇକରି ତାମସାଟି ଆପଣ ଦେଖିବେ, ସେ ଘଟଣା ଆପଣଙ୍କ ଜୀବନରେ ଅନେକ ଜାଗାରେ ଅନେକ ସମୟରେ ତାମସା ତିଆରି କରିଥିବ। ମାନେ ଆକୁ ନେଇକରି, ଦୁଇ ଯିବାକୁ ନେଇକରି ତାମସା, ଦୁଇ ଯିବାକୁ ନେଇକରି ଅନେକ ତାମସା ଅଛି। ଚଳଚ୍ଚିତ୍ରରୁ ଆରମ୍ଭ କରି ବ୍ୟକ୍ତିଗତ ଜୀବନରେ ସମସ୍ତଙ୍କର କିଛି ନା କିଛି ଦୁଇ ଯିବାକୁ ନେଇ ତାମସା ହେଇଥିବ। ଏମିତିକି ହିଷ୍ଟ୍ରିରେ, ଇତିହାସରେ ମଧ୍ୟ ଆକବର ଆଉ ବୀରବଲଙ୍କୁ ନେଇକରି ଗୋଟେ ବିରାଟ ବଡ଼ ତାମସା ହେଇଥିଲା, ଆପଣମାନେ ମନେ ପକାଇ ପାରୁଥିବେ। ଏବେ ମୁଁ ଯେଉଁ ତାମସାଟି ଦେଖେଇବି ଦୁଇ ଯିବାକୁ ନେଇକରି ଆମ୍ବ ତୋଟା ଭିତରେ କେମିତିଆ ତାମସା, ଆସନ୍ତୁ ଦେଖିବା।
ଗୋଲମାଲ।
ନା। ଚାନ୍ସ ନାହିଁ। ନା, ମୁଁ ବି ପାଗଳ, ମୁଣ୍ଡରୁ ବାଡ଼ଉଛି, ଏମିତି ମୁଣ୍ଡକୁ ଉଠି ଯାଇଛି। ଆଜି ହବନି ନା। ଆବେ ସଇଲା ତୋର, ଏ ସଇଲା। ଝାଡ଼ା ନଗଲା ବଦଳରେ ଗଛ ପୋତୁଥିଲୁ। କ'ଣ ବେ ଏମିତି ଆଙ୍ଗୁଠି ଦେଇକି ଠକ ଠକିଆ ପୋକ ଭଳିଆ ଏମିତି ହଉଛୁ? କ'ଣ କହୁଛୁ? ହେ, ଓ କାମ ବଢ଼ିଗଲା। ଓହୋ, ମୋତେ କହୁଛୁ ପାଞ୍ଚ ଜାଗା। ଆଚ୍ଛା ଆଚ୍ଛା, ବୁଝିପାରିଲି ବୁଝିପାରିଲି। ହଁ ହଁ, କଥାବାର୍ତ୍ତା ତ କରୁନୁ ତୁ। କ'ଣ ପାଞ୍ଚ ଜାଗା କାମ ବଢ଼େଇଲୁ ମୁଁ ଜାଣିପାରୁନି। ତୋର ତ ପେଟ ଯା କିଛି ନାହିଁ, କ'ଣ ନାଡ଼ ଫାଡ଼ ସବୁ ଫୋପାଡ଼ି ଦେଲୁ ନା ଆଗ? ଶାନ୍ତି କଥା କହୁନୁ ବେ। ଗୋଟେ ଯନ୍ତ୍ର ଲଗେଇ ଦେଇଛି କାନରେ, ତ ପଇତା ରହିଲେ ଭାଇ ଅସୁବିଧା। ଗୋଟେ ଦୁଇ ସାଙ୍ଗ ଆସିବୁ ପୋଖରୀ ପାଣି ବସିବାକୁ, ଟିକେ କଥାବାର୍ତ୍ତା ହେଇପାରିବୁନୁ। ଆଚ୍ଛା, ଆଉ କ'ଣ ଘରେ ସବୁ ଭଲ? ଆଉ ତୁ ଯେଉଁ ସୁରାଟରେ ଯାଇ ରହୁଛୁ ସାଡ଼େ କ'ଣ କାମ ଦାମ କେମିତି କ'ଣ? ହୁଁ, ହଉ, ଟିକେ ଖଇନି ଟିକେ ଦେନି ଟିକେ। ଯାଉଛୁ ଗୋଟେ ଢିଅ ମାରିବୁ ଧରି ଯାଉଛୁ, ଟିକେ କଥାବାର୍ତ୍ତା ହେବା ଯିବୁ ତ। ଆଉ ଏମିତି କ'ଣ ହଉଛୁ? ଓହୋ, ପାଣି କେଉଁଠୁ ଗୋଟେ ଖାତିଆରେ ଯାଇ ଟିକେ ଆଣି ଟିକେ। କ'ଣ କହୁଛୁ? କ'ଣଟା କହୁଛୁ କହୁନୁ, ମୋ ମୁଣ୍ଡ ଖରାପ ହେଇଗଲାଣି। ଜୋର ପୋଖରୀ ପାଣି ନାଗୁଛି, ଯେତେବେଳେ କଥାବାର୍ତ୍ତା କହୁନୁ। ବାଜା ବଜେଇବୁ ଆଉ କ'ଣ କହୁଛୁ? ହଁ, ଦରକାର ନାହିଁ ତୋତେ କିଛି ଏତେ, ତୁ ମୋତେ ଏତେ ଚିତ୍ର କରିକି ବୁଝାନା। ଆଉ କ'ଣ ଖବର କହ ବେ? ଟିକେ ଯିବା ତ। ଓହ, ବଢ଼ିଆ ଜାଗାଟା ଯାହା କହ, ପୋଖରୀ ପାଣି ବସିଥାଉ, କୋଇଲି ବୋବଉଛି, କି ଶାନ୍ତି କହନି। ହଁ, ଆଙ୍କ ବାଡ଼ିଟା ମୁଁ ଜାଣିନଥିଲି ବେ। ଏଥର ପାଆନ୍ତା ପାଆନ୍ତା ପଳେଇ ଆସିବି। ତାଙ୍କର କେହି ନାହାନ୍ତି, କୁଆଡ଼େ ଯାଇଛନ୍ତି, କିଛି ହେବନି ହେଲା। ଆଉ ବାହା ସାହା ହେଇସାରିଲୁଣୁ? ହୁଁ, କ'ଣ ଚୁପ୍? କ'ଣ ମୋତେ ଧମକଉଛୁ? ମୋତେ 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 ଇଲୋ ବୋଉଲ ବୁଦ୍ଧିଆ ନା, ଇଲୋ ବୋଉଲ, ଏ କୁଆଡ଼େ ଯାଉଛୁ ବେ? ମୁଁ ମତେ ଛାଡ଼ି କୁଆଡ଼େ ଯାଉଛୁ?
କୁଆଡ଼େ?
ତୁ କୁଆଡ଼େ ଯାଉଛୁ?
ଏଇ, ଏଇ,
ତୁ କୁଆଡ଼େ ଯାଉଛୁ? ଏ ବୋଉଲ ବୁଦ୍ଧିଆ ନା।
ଆରେ ହେଁ, ମୁଁ ଏତେ ଟଙ୍କା ଖର୍ଚ୍ଚ କରିକିରି ଏଇଠି ଗୋଟେ ମ୍ୟାଙ୍ଗୋ ଫାର୍ମ କରିଛି, ତମେ ଆସିକିରି ଏଇଠି ଛାଡୁଛ? ହେଁ, ତମକୁ ଆଉ ଜାଗା ମିଳିଲାନି କୋଉଠି? ହେଁ?
ବୁଦ୍ଧିଆ ନା।
ହେଁ?
ମାନେ ସତ କଥା କହିବି?
କ'ଣ ସତ କଥା କହିମ?
ନାଗିଲା, ଆଉ କହିହବନି, ଟିକେ ରୁହ।
ତୁ କ'ଣ ପାଇଁ ଏଠିକି ଆସିକିରି ଏସବୁ ଅପରିଷ୍କାର କାମ କରୁଛ? ଆରେ ମୁଁ ସିଆଡ଼ୁ ଆସିଲା ବେଳକୁ ଚାରିଆଡ଼େ ଛେଳି ନଣ୍ଡାଇ ଭଳିଆ ଟିକିରି ଟିକିରି ହେଇକିରି ପଡ଼ିଛି।
ଏଇ ଏଇ ଏଇ।
ଏଇ ଏଇ ଏଇ।
ନେ ପରୀକ୍ଷା କରନା ମୋର ନୁହଁ।
ନା, ତୁ ନହେଲେ ଆଇଥିଲୁ ଏଠିକି ଖାଲି ଶୋଭାବର୍ଦ୍ଧନ କରିବାକୁ ଆଉ।
ମାନେ ପ୍ରକୃତରେ ଠାକୁର ନାଣ, ମାନେ ତମର ଏ ଯୋଉ ଆମ୍ବ ବାରି ଭଳିଆ ଆଉ କୋଉଠି ଜାଗା ନାହିଁ।
ହଁ। କଣ କହିଲୁ?
ମାନେ ଏତେ ସୁନ୍ଦର ଜାଗା ନା କିରେ? ତୁ ତ ସେ କାମରେ ହେଇଗଲା।
ମାନେ ମୋ ଆମ୍ବ ବଗିଚାଟା ତମକୁ ଏତେ ସୁନ୍ଦର ଲାଗୁଛି?
କୁହନା କୁହନା, ମୁଁ ଆଗରୁ କିଏ ଆବାର ସେ ଯୋଉ ବାଉଁଶ ବଣ, ୟୁକାଲିପଟାସ ବଣ, କିନ୍ତୁ ଏଠି ଶାନ୍ତି ନାହିଁ। ଏଠୁ ବସ ମାନେ ପଳେଇ ଆଇଲେ ମାନେ ଏଇଟା କରିବାକୁ ଇଚ୍ଛା ହଉନି।
ଆହୁରି କ'ଣ ହଉଥିବ ନା, ତତେ ଯଦି ଏତେ ସୁବିଧା ଦରକାର ତାହେଲେ ଚାଲୁନୁ ଆମ ଘର ଆଗରେ ବସିବୁ।
ଏତେ ବୟସ୍କ ଲୋକଟା ଏମିତି କଥା।
କ'ଣ ବୟସ୍କ ଲୋକ କଥା? ତମକୁ ଏଠିକି ଆସେ, ଏଟା କିଏ?
ସିଏ ବା ପଳେଇ ଯିବ, ପଇସା ପୁରେଇ ଦେଲେ ଆଉ ଯାଇପାରିବନି।
ତମକୁ
ତମକୁ ଭୁଲ ଆଇଲା, ଏ ବୁଦ୍ଧି ତା ପଇସା ଛିଣ୍ଡିଗଲା, ପଇସା ଛିଣ୍ଡିଗଲା, ପଇସା ଛିଣ୍ଡିଗଲା।
ଏଇ, ଏଇ।
ଭୁଲ ଭୁଲ, ଭୁଲ, ମାର ମାର, ଏଇ ସବୁ କାମ ବଢ଼େଇଛୁ। ରୁହ, ମୁଁ ତମକୁ ସାହାଯ୍ୟ କରୁଛି। ଆଉ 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 ଆଉ, ଆରେ ଭୁଲ ଭୁଲ ମାଇଲା ଲୋ, ଆଉ ସେ ଭୁଲ କରିବିନି ନା ଲୋ। ଭୁଲ ଭୁଲ ହେଇଯାଇଛି, ଆଉ ଭୁଲ ଆମର ଭୁଲ ହେଇଯାଇଛି, ଇଲୋ ହେଇଗଲା।
ଆଁ, ଇହି, ଏ ଦୁର୍ଗନ୍ଧରେ ଛେ ଛେ, ଓତେ ଓତେ। ଯାଉ ବାହାର ଚାଲ।
ବୁଝେ ନା ମୋ ବାଲ୍ଟି।
ମୋ ବାଲ୍ଟି ବୋଲା।
ବାଲ୍ଟି, ଏ ଦେ ବାଲ୍ଟି। ଆରେ ଦେଖିଲେ ତ ଦର୍ଶକ ବନ୍ଧୁ, ଠିକ୍ କାମଟାକୁ ଠିକ୍ ଜାଗାରେ କରିବା ଉଚିତ। ଯଦି ଠିକ୍ କାମଟାକୁ ଭୁଲ ଜାଗାରେ କରିବେ ସେଇଟା ଭୁଲ, ଯଦି ଭୁଲ କାମଟାକୁ ଠିକ୍ ଜାଗାରେ କରିବେ ସେଇଟା ବି ଭୁଲ। ତେଣୁ କେବେ ବି ଏମିତି କରିବେନି। ଯେଉଁ କାମ ଯେଉଁ ଜାଗାରେ କରିବା କଥା ସେଇ କାମଟା ଠିକ୍ ସେଇ ଜାଗାରେ କରନ୍ତୁ। ଯେମିତି ମୁଁ ଏବେ ଆପଣଙ୍କଠାରୁ ବିଦାୟ ନେବାର କାମଟି କରୁଛି, ମାନେ ଆଜି ସମୟ ହେଇଯାଇଛି। ପୁଣି ଦେଖା ହେବ ଆଉ ଗୋଟେ ତାଜା ଅଧ୍ୟାୟରେ। ମୁଁ ରାଜା ଭଳିଆ ଆସିବି, ଆପଣଙ୍କୁ ମଜା ମଜା ତାମସା ଦେଖେଇବି। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।
ଗୋଲମାଲ।